Hello friends, welcome to my channel. ତ ବର୍ତ୍ତମାନ ଅଛି ମୁଁ ମୋ କିଚେନ୍ରେ। ଆଜି ଆମର ଗୋଟେ ସ୍ପେଶାଲ ଗେଷ୍ଟ ଆସିଛନ୍ତି ହେଲା। କେମିତି ସେ ଆସିଲେ ମୁଁ ବି ସରପ୍ରାଇଜ୍। ତ ତାଙ୍କ ପାଇଁ ଆଜି ଆମେ ଲଞ୍ଚ ବନାଉଛୁ। ଆକ୍ଚୁଆଲି ବନେଇବାର ଥିଲା ଆଉ କିଛି, ବଟ୍ ହେଇଗଲା ଆଉ କିଛି। ଓକେ, ତ ତା ପୂର୍ବରୁ ଆଚ୍ଛା, ମୁଁ ଆପଣଙ୍କୁ ମେନ୍ୟୁ କହିଦେଉଛି, କାରଣ ଆମେ ଭେଜ୍ ହିଁ ଖାଉଛୁ କିଛି ଦିନ ହେଲାଣି ରେଗୁଲାରଲି। ତ ଭେଜ୍ରେ ହିଁ ମେନ୍ୟୁ ଅଛି। ବଟ୍ ବହୁତ ଭଲ ଅଛି, ଭଲ ଲାଗିବ। ଏଇଟା ମୁଁ ବନେଇଛି ଡାଲି। ଡାଲି it's କମ୍ ଡାଲମା ଟାଇପ୍ର, କାରଣ ଗାଜର ବାଜର ପକେଇ ଦେଇଛି because ଇସ୍ୟୁକୁ ସୁବିଧା ହେବ ବୋଲି। ଆଉ ଏଠି ଫୁଲକୋବି ଆଳୁ ତରକାରୀ ମେଡ୍ ବାଇ ମି, ଭଲ ବିନା ପିଆଜ ରସୁଣର। ଓକେ, କାହିଁକି ନା କି ପିଆଜ ରସୁଣ ପକେଇଲେ ଭଲସେ କରିପାରେନି, ସେଇଥିପାଇଁ। ଆଣ୍ଡ this is, ଏଇଟା ମୂଳା ଶାଗ। ଏଥିରେ ମା ସୋରିଷ ବଟା ପକେଇକି, ସୋରିଷ ବଟା ନା ପକେଇକି କରିଛନ୍ତି, ବହୁତ ବଢ଼ିଆ। ଆଉ ଓଡ଼ିଆଙ୍କ ଫେଭରେଟ୍ ବଡ଼ି ଆଉ କଦଳୀ ଚିପ୍ସ। ଓକେ, ସାଲାଡ଼ କଟିଂ ଚାଲିଛି। ବଢ଼ିଆ ଭେଜ୍ ଖାଇବା ନୁହଁ କି? ବହୁତ ବଢ଼ିଆ। ଏଇଟା ଆକ୍ଚୁଆଲି ଆମେ ଏମିତି କରିଥିଲୁ। ଆଉ ନନଭେଜ୍ ଆମର ଥିଲା କି ଆମେ ମାଛ କରିବୁ ବୋଲି, ବଟ୍ ଯେହେତୁ ଆମେ ଖାଉନୁ ତ ଆମେ କଲୁନି। ଆଉ ଯାହା ହଉ ଜଣା ପଡ଼ିଗଲା କି ଆମର ସ୍ପେଶାଲ ଗେଷ୍ଟ ଯିଏ ଅଛନ୍ତି ସେ ବି ମାଛ ଖାଆନ୍ତିନି, ତ ଟୋଟାଲି କ୍ୟାନସଲ୍ ହେଇଗଲା। ଆଉ ଭେଜ୍ ସେ କହିଲେ ନାଇଁ ନାଇଁ, ଘରେ ବି ହେଇଥିଲା, ମୁଁ ବଟ୍ ଭେଜ୍ ହିଁ ଖାଇବି। ଆଉ ଆମ ଇଶୁ ମ୍ୟାଡ଼ାମଙ୍କ ପ୍ଲେଟ୍ କିଛି ଏମିତି ସଜା ହେଇଛି। ଛୋଟ ଛୁଆଙ୍କର ଏମିତି ହିଁ ପ୍ଲେଟ୍ ଥାଏ ନା? ହଁ, କେମିତି ଖୁଆ ହୁଏ ତାର ଜାଣିଛନ୍ତି? ବତଉଛି। ଛୋଟବେଳେ ମୁଁ ବି ଏମିତି ଖାଇଛି, ମୋ ବାପା ମୋତେ ଏମିତି ଖୁଆଉଥିଲେ। ଲଡୁ ଗୋଟେ ଗୋଟେ ବାପା ନାଁରେ, ଗୋଟେ ମା ନାଁରେ, ଗୋଟେ ଜେଜେମାର, ଗୋଟେ ଦାଦୁର, ଗୋଟେ ତା ଫ୍ରେଣ୍ଡର, ଏମିତି କରି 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 ତାକୁ ଗୁଳା ଗୁଳା କରିକି ତାର ଲଡୁ ବନା ହେଇଛି। ଆଉ ସେ ସେଟାକୁ ଖାଇବ, ରାଇଟ୍? ଚାଲ, ଲେଟ୍ ଷ୍ଟାର୍ଟ। ବ୍ଲଗ୍ ପୁରା ଦେଖିବେ ଆଉ କେମିତି ଲାଗିଲା ମୋତେ କହିବେ। ଲୁଣ ଆଉ କ'ଣ ଭଲ ଲାଗୁଛି ଖାଲି କହିଦିଅ, ଖାଦ୍ୟଟା କହିଦିଅ ମୋର, କାରଣ ଗୋଟେ ଢୁକା ନେଇ ସାରିଲଣି।
ମୁଁ ଆକ୍ଚୁଆଲି ସବୁ ଯାକ ଖାଇନି।
ସବୁ ଯାକ ଖାଇନ?
ନା।
ଆରମ୍ଭ କର।
ମୁଁ ଟେଷ୍ଟ କରିନି। ମୁଁ ଡାଲିରୁ ଟେଷ୍ଟ କଲି, ସାଲାଡ ଟେଷ୍ଟ କଲି।
ଆଜ୍ଞା।
କଦଳୀ ଭଜା ବଢ଼ିଆ ଲାଗୁଛେ।
ବଡ଼ି ଏଜ୍ ୟୁଜୁଆଲ ସବୁ ଯାକ ଠିକ୍ ଥିବ। ଏଇଟା ମୁଁ ଖାଇନି। Let's
ଆଜ୍ଞା, ଯୋଉଟା ମାଛ ଜାଗାରେ କୋବି, ସରି। ଠିକ୍ ଅଛି ନା? ଆଉ ସତ୍ୟ ଭାଇଙ୍କୁ ଭଲ ଲାଗିଲା ନା? ଠିକ୍ ଅଛି। ମୋ ସ୍ୱାମୀକୁ ମୁଁ ସାହସ ବି କରିବି ନାହିଁ ପଚାରିବା ପାଇଁ।
ସବୁଥିରୁ ଭଲ ହେଇଛି ମୂଳା ଶାଗ। ଭାତଟା ବଢ଼ିଆ ହେଇଛି, ଡାଲ ଭଲ ଲାଗବା।
ମୂଳା ଶାଗ ମୁଁ ରୁଟି ସାଙ୍ଗରେ ଖାଇସାରିଲିଣି, ବହୁତ ସୁନ୍ଦର ହେଇଛି।
ମୂଳା ଶାଗଟା is more like quite authentic taste, ଯେମିତି ଆମେ ଛୁଆବେଳେ ଯେମିତି
ମୁଁ ଖାଲି କହିଛି ମୂଳା ଶାଗଟା ଯେତିକି ଇଏ ସୁପ୍ କରିକି।
ଜାନୁ? ଏଇଟା ଭଲ କାଣା ଲାଗିଲା?
ଭାତ ଭଲ ହେଇଛେ।
ଆଜ୍ଞା।
ମୂଲା ଶାଗ ବଢ଼ିଆ ହେଇଛେ।
ଆଜ୍ଞା।
କଦଳୀ ଭଜା ଭଲ ହେଇଛେ। ଏଇଟା ମୁଇଁ ନେହା ଖାଏ।
ଆଜ୍ଞା।
ସାଲାଡରେ ନୁନ୍ ପ୍ରପୋର୍ସନ୍ ଠିକ୍ ଅଛେ।
ଆଜ୍ଞା।
କିନ୍ତୁ କାକରି ସାଙ୍ଗେ ଦହି ଦେଇଦେଲେ କାକରିଟା ଫାଟି ଯାଇସି।
ହଁ, ଠିକ।
ଡାଲିଟା ଭଲ ଲାଗବା।
ଏଥିଲାଗି କେମିତି କି ହିଙ୍ଗରେ ତଡ଼କା ଅଛି ବୋଲି।
Whatever ଦେମେ ଡାଲିଟା ଟେଷ୍ଟ।
ହଁ, ଛାଡ଼। ଓକେ, ବୋଲିଏ ଜି ପିତାଜୀ ବୋଲିଏ।
ମୋତେ ସବୁଠୁ ଭଲ ଲାଗୁଛି ଯେ ମୁଁ ବ୍ଲଗିଂ କରୁଛି, ତାକୁ ଦେଖିବାକୁ ବହୁତ ସୁନ୍ଦର।
I am getting pro day by day.
ଏ ମୋର ବାବା କେ ଦେଖୁଛ।
ଏକ୍ଜାକ୍ଟଲି କୋଉ ଜାଗାରେ କୋଉ ଜିନିଷ କହିଲେ ଠିକ ହବ।
ଆଜ୍ଞା, ଯା ଆଉ ଟିକେ ପରେ କ'ଣ ଦି ଜଣ ତୁ ମେମେ ଦଉଛି ମାମା।
କଲା ଭଜା ଫଜା ଦେଇଛ?
ହଁ, ଦିଆ ହେଇଛି। ମୁଁ ଦେଇଛି, କଲା ଚିପ୍ସ ଦେଇଛି।
ମୂଳା ଶାଗଟା ତାକୁ ଦେବ।
ଶାଗ ଟିକେ ନାକୁ ଗୋଟେ ପିସ୍ ଦେଇଥିଲି।
କହୁଛି।
ହଁ ଯେ ଖାଇଲେ ତ ଫେର ଠିକ୍ ଅଛି।
ତରକାରୀ ଭଲ ଲାଗବା।
ବାସ୍ ବାସ୍ ବେବି, ମୁଁ ବ୍ଲଗ୍ଟାକୁ କାଟିବି କହୁଥିଲି, କିନ୍ତୁ କହିଦେଲେ ତରକାରୀ ଭଲ ବିନା ପିଆଜ ରସୁଣ ବନେଇଛି।
Whatever ଦେମେ ଆଲ୍ହା କେନ୍ତା ବନାଉଛେ, ବିଲକୁଲ ଟେଷ୍ଟ ନାଇଁ ତରକାରୀ।
ହଁ।
କୋବିଟା ବି ଭଲ କୋବି ନୁହେଁ।
ହଁ, ହେଇଟା ହେଇପାରେ, କାହିଁକି କହିଲେ ବହୁତ ଦିନର।
ସାରଦିଆ କୋବି।
ନାଇଁ ନାଇଁ, ଏଇଟା ଆମେ ହିଁ ଆଣିଛୁ, ତୁମେ ହିଁ ଆଣିଛ।
ନା, ଆକ୍ଚୁଆଲି ପାଗ ସରିଗଲା, କୋବି ପାଗ ସରିଗଲାଣି।
ଆକ୍ଚୁଆଲି
ଖାଇବା ତମେ ଯେତେ ବି ଇଏ କରିଦିଅ, ଯେତେ ଭଲ କି ରାନ୍ଧିଆ ଟେଷ୍ଟ କର, ତମର ପ୍ରକ୍ୟୁରମେଣ୍ଟ କ'ଣ ଥିବ ତା ଉପରେ ସବୁ ଯାକ ଡିପେଣ୍ଡ କରେ।
First time.
ଖିଆ ହେଇନି, ଏଥିପାଇଁ ମଟନ୍ ଦେଖାଯାଉଛି।
ଚର୍ବିଟା ପାଟିରେ ରସଗୋଲା ଭଳି ମେଲ୍ଟ ହେଇଯିବ।
ଆଚ୍ଛା।
ଆଉ ଏଇଟା ଦେଖନ୍ତୁ, ଏଇଟା ହଉଛି
ଏଇଟା ହଉଛି basically this is the small intestine କହିଲେ ଆପଣଙ୍କୁ ଏବେ କେମିତି ଲାଗିବ?
ଲାଗିପାରେ, ହଁ।
ବଟ୍ ଏଇଟା ଆମେ ଏଠି ଏଇଟା ହଉଛି ମାନେ ପଚନି।
ପଚିନି।
ଏଠି ଝାରସୁଗୁଡ଼ା ଜିଲ୍ଲାରେ ୟାକୁ ପଚନି କହୁଛନ୍ତି। ସୁନ୍ଦର ତାକୁ ପ୍ରପରଲି ବହୁତ ଭଲ କି ୱାଶ କରିକି ସଫା କରିକି ଆକ୍ଚୁଆଲି ସେ ଜିନିଷ ପାଇଁ।
ବଢ଼ିଆ କହୁନା। ବଢ଼ିଆ ଏକ୍ସପ୍ଲେନ୍ ଭଲ କରନ୍ତି।
କଲେଜିର ସାଇଜ୍ ଦେଖନ୍ତୁ, ତାକୁ ଖାଲି ଭଜା ମାନେ ଗୋଟେ ଗୋଟେ କଲିଜାର ସାଇଜ୍ ଦେଖନ୍ତୁ ଆପଣ, ଏଇଠୁ ଅନୁମାନ
ଜନ୍ମ ହେଇଛନ୍ତି ଓଡ଼ିଶାରେ, ଏମିତିଆ କଲିଜା ଖାଇବାର ଲୋକ।
ଚାନ୍ସ ଚାନ୍ସ ନାହିଁ।
କଲଜା
ତା ଭିତରଟା କେତେ
ସତେ?
ଚାନ୍ସ ନାହିଁ, ହବନି ହବନି ହବନି। କ୍ୱାଣ୍ଟିଟି ଉପରେ କମ୍ପିଟ୍ କରିପାରିବେ ଏଇ ହୋଟେଲ, କ୍ୱାଣ୍ଟିଟି ଉପରେ କମ୍ପିଟ୍।
ବୈଷ୍ଣୋ ଦେଶ, ବୈଷ୍ଣୋ ଦେବୀ ଯାଅ, ପୁରା ଭରପୁର ବୁଲ, ସବୁଆଡ଼େ ବୁଲାବୁଲି କର। ସନ୍ଧ୍ୟାରେ ସିଭିଲ ଟାଉନସିପ୍ରେ ମଞ୍ଜେ ବୋଲିକି ଗୋଟେ ପିଲାଟା ଅଛି।
ରାଉରକେଲା କଥା ଜାଣିଛି।
ରାଞ୍ଚିର ମଞ୍ଜେ, ସେ ଫାଷ୍ଟ ଫୁଡ଼ ବନାଏ। ମୁଁ କେତେବେଳେ ନେଇକିରି ଯିବି।
ଚାଉମିନ ମଗେଇବୁ ଗୋଟେ, ସୁପ୍ ମଗେଇବୁ ଗୋଟେ, ଏଗ ରୋଲ୍। ମେଲ୍ଟ ହେଇଯାଉନି ଯୋଉ ଆମର ଚର୍ବିଟା, ସେମିତି ଏବେ ରବେ କହିବୁ ସେ ପୁରା ଫିସଲିକି ପଳେଇବ ପେଟ ଭିତରକୁ। ଟିକେ ଫାଷ୍ଟଫୁଡ ଖାଇଦେଲୁ ଆଉ ଟିକେ ରାଉରକେଲା ବୁଲିକି ଆସିଲୁ। ଦିଲ୍ଲୀ ଦରବାର ଗୋଟେ ରାସ୍ତା ମାଡ଼ିଆ ପଦାରେ ଅଛି ଦିଲ୍ଲୀ ଦରବାର।
ରାଉରକେଲା କଥା କହୁଛ ତ?
ଇଆଡ଼େ ସୁନ୍ଦରଗଡ଼ ଆସିଲା ବେଳେ, ହଁ, ଲେଫ୍ଟ ସାଇଡ୍ରେ ପଡ଼ିବ ଦିଲ୍ଲୀ ଦରବାର। ହାଇୱେ ଢାବାରେ ବଟର ରୁଟି, ଭେଜ୍ କୋରମା, ପନିର ଚିଲି ଗୋଟେ, ସଲାଡ ଗୋଟେ, ଆଉ ତାଠୁ ଅଧିକା କିଛି ଦରକାର, ସେତିକି ଖାଇଲେ ଢେର। ମାନେ exactly again the same thing, double କଣ୍ଟା ବାଲା ଫର୍କ, ଛୋଟ ଛୋଟ ପନିର ଚିଲି ଟେଷ୍ଟ ତୁ ପଚାରି ପାରିବୁ କିଛି ପନିର ଚିଲିର କ'ଣ। ଆରେ ଆମେ ତୁ ଯୋଉ ଆଣିଥିଲୁ।
ହାଇୱେ।
ହେଲା ହେଲା, ତାପରେ କୁହ, ଏଣ୍ଡଟା କୁହ।
ଏଣ୍ଡଟା କୁହ।
ତାପରେ ସୁନ୍ଦରଗଡ଼ ଘରକୁ ଆସ, ଶୁଅ।
ସୁନ୍ଦର ଆସ, ଘର ଶୋଇଲ।
ହଁ, ଘରକୁ ଆସିକି ଶୋଇବ। ଶୁଣ, ରହ ରହ ରହ, କଥାଟା କ'ଣ କି ଆମେ ଆଙ୍କୁ ଖୁଆଇଦେଲୁ ସବୁ କିଛି, ରାଉରକେଲା, Sundargarh.
Wait. ତାପରେ then next day morning again.
ଜାଗା କରିଦିଅ, ମୁଁ ଟିକେ ଶୋଇପଡ଼େ।
ନେକ୍ସଟ ଡେ ମର୍ଣ୍ଣିଂ ସକାଳୁ ଯଦି ଦହିବରା ଆଳୁଦମ ଭଲ ଲାଗୁଛି ଆଉ ଭଲ ଲାଗୁଛି, ନେଲେ whatever। ଘରେ କିଛି ସିମ୍ପଲ।
Foodie ବହୁତ। ଏପଟେ ଚଢ଼ଉଛି ମୁଁ ଘିଅ, ମାନେ ଘିଅ ବନେଇବାର ପ୍ରୋସେସରେ ଚାଲିଛି ସରଟା, ଆଉ ଏପଟେ କଫି। ଦେଖନ୍ତୁ, ମୋ ଘିଅ ରେଡ଼ି ହେଇଗଲାଣି ଅଲମୋଷ୍ଟ। ଆଉ 15-20 ମିନିଟ୍ ପରେ ବନ୍ଦ କରିଦେବା। ନିଜ ହାତରେ ଘିଅ ବନେଇବାର ଗୋଟେ ତାର ଯେଉଁ ଟେଷ୍ଟ ଥାଏ ନା, ଭଲ ଥାଏ ଘରର। ଆଉ ଯାହା ଘରେ ନିଜ ଘରେ ଗାଈ ଥାଏ, ଯେଉଁମାନେ କରନ୍ତି, ସେମାନଙ୍କର ତ ଅଲଗା ହିଁ। ତ ସେଇଥିପାଇଁ ମୁଁ ଦେଖାଉଛି କ'ଣ ଜାଣିଛନ୍ତି? ଏଇଟା ପନିର। ମୁଁ ଏବେ ଜଷ୍ଟ ତାକୁ ଧୋଇଲି ଆଉ କଟ୍ କଲି, ଭାବିଲି ନେଇ ଆପଣମାନଙ୍କ ସହିତ ସେୟାର କରେ। ଏଇଟା ହେଲା ପନିର। ମୋ ଦିଅର ତାଙ୍କ ଘରେ, ମାନେ ବବଲୁ, ଏକ ମିନିଟ୍, ମାନେ ମୋ ଦିଅର ବବଲୁ ଗାଁରେ ରୁହନ୍ତି, ତ ତାଙ୍କର ଘରେ ଗାଈ ଅଛି, ଗାଈର ପ୍ରପର୍ ସେବା କରନ୍ତି ସେମାନେ। ତ ତାଙ୍କର ଏଇଟା ପନିର ବାହାର କରନ୍ତି। ତ ପନିର ବାହାର କଲେ ସେ ଆମ ପାଇଁ ନିଶ୍ଚୟ ନେଇକି ଆସନ୍ତି। ତ ମୁଁ କେବେ ବି ଦେଖିନି କି ପନିର କେମିତି କ'ଣ କରାଯାଏ, ତ ସେଇଥିପାଇଁ ଭାବିଲି ଟିକେ ଆପଣମାନଙ୍କ ସହିତ ସେୟାର କରିବା ଆଜି ରାତିରେ, ଯେହେତୁ ପନିର ମୋତେ ବନେଇବାର ଅଛି। ବାପରେ, ଏଇଟା ଟିକେ ହାର୍ଡ଼ ହେଇଯାଇଛି ଫ୍ରିଜ୍ରେ ରହିକି। ସେଇଥିପାଇଁ ମୁଁ ମୋତେ କହିଥିଲେ କି ଟିକେ ତାକୁ ବାହାର କରିକି ଆଗ ରଖିବେ, ତାପରେ ପନିରକୁ କାଟିବେ। ତ ମୁଁ ସେଇଥିପାଇଁ କ'ଣ କଲି, ଟିକେ ପାଣିରେ ଭଲସେ ଧୋଇଦେଲି, କଟ୍ କଲି। ମୁଁ କହିଲି ଟିକେ ଛାଡ଼ିଦେବା 5-10 ମିନିଟ୍, ତାପରେ କାଟିବା। ଖେର, ଏଟା ହେଲା ଅରିଜିନାଲ୍ ପନିର। ମାର୍କେଟର ପନିର ଆଉ ଘରେ ଜଣେ ବାହାର କରିଥିବ, ତା ଭିତରେ ବହୁତ ଫରକ ଅଛି। ଟ୍ରୁ। ହାଲାକି ମୋତେ ରାତିରେ ବାହାରେ ଖାଇବା ପାଇଁ ଯିବାର ଅଛି। ହଁ, ଘଣ୍ଟେ, ମୁଁ 15 ମିନିଟ୍ କହିଥିଲି ନା, ଘଣ୍ଟେ ପରେ ଯାଇକି ଏଇ ରୂପ, ଏଇ ଘିଅ ଦେଖିବାକୁ ମିଳୁଛି ମୋତେ। ସରି, ହଁ, 15 ମିନିଟ୍ କହିଥିଲି, ବଟ୍ ଘଣ୍ଟେ ହେଇଗଲାଣି। ଆଣ୍ଡ ଏପଟେ ମୁଁ ପନିର ବସେଇଛି। ଏଇଟା ପନିରକୁ ଏମିତି ଛୋଟ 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 କଦ୍ଦୁକସ କହନ୍ତି, ମାନେ ପତଲା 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 କାଟି ଦେଇଛି। ତାପରେ ମସଲା ସବୁ ପକାଇ ଦେଇଛି। ଆଣ୍ଡ ଏପଟେ ବଟର୍ ପକେଇକି ଟମାଟର ପକାଇ ଦେଇଛି, ହଳଦୀ ପକାଇ ଦେଇଛି। ସିମ୍ପଲ୍ ପ୍ଲେନ୍ ବନେଇବା। ସେଇଥିପାଇଁ ଆଜି ଜଲ୍ଦି ରୋଷେଇ କରୁଛି, ଡିନର୍ ବନାଉଛି। ପନିରଟା ବନେଇବାର ଥିଲା, ତ ମୁଁ କହିଲି କି ମା, ମୁଁ ବନେଇଦେବି, ସେଥିପାଇଁ ବନେଇ ଦେଉଛି। ଆଉ ଡିନର୍ କିନ୍ତୁ ଅଭିନବ ମୁଁ ବାହାରେ କରିବୁ, ଇସୁ ବି ଅଫକୋର୍ସ ବାହାରେ କରିବ। କୁଆଡ଼େ କରିବ ଯିବା ଦେଖେଇବା, ସେଥିରେ କ'ଣ ଅଛି? ଆମକୁ ତ, ମୋତେ ତ ଭଲ ଲାଗେ ବହୁତ। ଗୋଟେ ଅଫର୍ ଯଦି କେଉଁଠି ମିଳେ କି ଓକେ, ଲଞ୍ଚ କି ଡିନର୍ ଅଛି, କ'ଣ ଅଛି, ଦେନ୍ ଓକେ, ଯଦି ଆଭେଲେବଲ୍ ଅଛି ତ ଡେଫିନେଟଲି ଯିବି। ଚલો ଚલો, ଜଲ୍ଦି ଜଲ୍ଦି କରିଦେବା। ହ୍ୟାଲୋ, ତ I ମୁଁ ବିନା ସ୍ଲିପର୍ ହିଁ ପଳେଇ ଆସିଲି। ନିଅ ନିଅ ନିଅ, ତମେ ଗାଡ଼ି ଚାବି ନିଅ, ମୁଁ ଚପଲଟା ହଁ ପୁରା ଭୁଲରେ ପଳେଇ ଆଇଲି।
ଉପରେ ଛାଡ଼ିକି
ଓକେ। ତ ଆମେ ଯାଉଛୁ, ଜଣଙ୍କ ଆନିଭର୍ସରୀ ଅଛି, ମ୍ୟାରେଜ୍ ଆନିଭର୍ସରୀ। ଆଉ ଏମିତି ସେମିତି ଲୋକ ନୁହନ୍ତି, ବହୁତ ହି ଫେମସ୍ ୟୁଟ୍ୟୁବର, ଆପଣମାନେ ଜାଣିପାରୁଥିବେ। ଆରେ ନା ବାବା, ମିଷ୍ଟର ଆଣ୍ଡ ମିସେସ୍ ପୁରୋହିତ ନୁହଁ, କୁନମୁନ ପୁରୋହିତଙ୍କ ମ୍ୟାରେଜ୍ ଆନିଭର୍ସରୀ ଅଛି। ତ ନାନୀ ମେସେଜ୍ ବି କରିସାରିଲାଣି। ମୁଁ କହିଲି ୟାର, ଟିକେ ୱେଟ୍ କର, ଆଜି ତୁମ ବାହାଘର ଆସିଗଲାନି, ଆମକୁ ସୁଗର ଫୁଗର ହେଇଗଲା ନା, ତମେ ଜଲ୍ଦି ଆସ, କେକ୍ କାଟମା। ତ ମୁଇଁ କହିଲି ଆଉ ଦୁଲ୍ହା ଦୁଲ୍ହନ ଏତେ ବେଚୈନ କେଁ ହଉଛନ୍, ରହ ଟିକେ କହିକିନା। ଘରେ ଟିକେ ଗେଷ୍ଟ ଆସିଯାଇଥିଲେ, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ବଟ୍ ଆଗ ତାଙ୍କ ପାଇଁ ଗିଫ୍ଟ କିଣିବା ହେଲା। ମୁଁ କହିଲି ନାନୀକୁ କ'ଣ ଗିଫ୍ଟ ଦେବି ଗୋଟେ, ମୁଁ ଭାବୁଛି ଗୋଟେ କିଛି ସମଥିଙ୍ଗ ଡିଫରେଣ୍ଟ ଦେବି ହେଲା। ତ ଦେଖିବା ଗିଫ୍ଟର ରିଆକ୍ସନ୍ ତାଙ୍କର କେମିତି କ'ଣ ରହିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଅନ୍ଧାର ବନ୍ଧାର ଦେଖାଯାଉଛି, ଇଏ ସେଇପଟେ ହିଁ ଲାଇଟ୍ ଅଛି। ତ ଜଲ୍ଦି ଜଲ୍ଦି ଯିବା ଆଉ ଚାଲନ୍ତୁ ଚାଲନ୍ତୁ, ବେଶୀ କଥା ନାହିଁ, let's go. Finally.
क्यों नहीं धरा पड़ेगा?
ନାଇଁ, ଭଲ କରୁଛ। କାଁ ହେଲା ନି ଆବାର ଏଗୁଡ଼ା?
ମୋ ଫୋନ୍ ମାନେ କାହିଁକି ଜାମ୍ ହବା?
ଚାଲ।
ୟୁଟ୍ୟୁବରେ।
Women's college.
Anniversary.
Very good, very good. ଅଭିନବ, ଗୋଟେ ଗୀତ ଗାଅରେ।
କେନ୍ତା ଜାଣିବି ଆନିଭର୍ସରୀ ଗିଫ୍ଟ? ମୁଁ ଆଗରୁ କହିଲେ ଘୋଷି।
ନୋ ବେଟା, ହ୍ୟାପି ବର୍ଥଡେ ନାଇଁ।
କେନ୍ତା ବାବୁ ନାଇଁ ଆସୁ କି କାଟି।
ୟେଲୋ କଲର ଆକ୍ଚୁଆଲି ସବେ ପିନ୍ଧିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା, ହଳଦୀ ହଳଦୀ ଫିଲିଙ୍ଗସ୍ ଆସିଥାନ୍ତା ନା। ଆମେ ଆଉ ଅଭିନବ ଧର, ଗିଫ୍ଟଟା ତୁମେ ଦିଅ ଆଉ ବେଗଟା ସ୍ମିତା ଭାବି ରହେ, ସ୍ମିତା ଭାବିକେ ୱାପିସ କର, ଛିଣ୍ଡି ଯିବା ବେଗଟା। ହଁ, କଂଗ୍ରାଚୁଲେସନ। ଆମେ ବହୁତ ଚିନ୍ତା କଲୁ କାଣା ଦମୁ, ରାତି 9 ବଜେ ଦୁକାନ ବନ୍ଦ ହଉଥିଲା, ତ ଆମକେ ଇଟା ମିଳିଲା। କାମ ଆଇବା କି ନାଇଁ?
ବହୁତ କାମ ହବା। ନାନୀ ମୋର ସ୍ୱାତିଟା ଗୋଟେ ଉଠେଇଦବ।
କେତେ ସୁନ୍ଦର କାନଫୁଲ ଆଉ ତା ସହିତ beautiful earring, sorry, ring, finger ring, not earring ଆଉ ଫିଙ୍ଗର ରିଙ୍ଗ।
ହେ ଭିତର ଖାଲି ଯିବୁ ନା? ନାନ ଖାଇବୁ କି?
ଚିକେନ ଆଉ କାଣା ମଞ୍ଚୁରିଆନ?
Manchurian, chowmein. ଗୋଟେ ଥାଳିରେ ଦେଇଦମା।
ନାଇଁ, ତମେ ଯେନ୍ ବଢ଼ିଆ ନାଇଁ କହିଲ କି କାଣା କାଣା ଅଛି ଖାଇବା ଲାଗି ବୋଲେ, ଏଇଟା ଅଛି ସେଟା ମତେ ବହୁତ ସୁନ୍ଦର ଲାଗିଲା, ଏଇଟା ମତେ କ୍ୟାପଚର କରବାର ଥିଲା।
ଅଲଗା ପ୍ଲେଟ୍ ନାଇଁ କରବୁ, ଏଟା ଦେ।
ଖାଇଦବା। ହଁ, ଖାଉଥାଉ, ସେ ଖାଇସାରୁ ତାକେ ଦମା।
This is my dinner. Non-veg, veg, veg. ଆମକୁ ବି ମିଳିଗଲା ଆମ ଆନିଭର୍ସରୀର। ଆପଣ ଖୁସି ତ?
ଦେଖ, ଅଭିନବ, ଇଜି କି ଡବଲ ଏକ୍ସେଲ ନାଇଁ ଯିବା?
ହଁ ରେ ମା, ଏତ୍କି ବି ମୋଟା ନି, double XL, triple.
कोई नहीं କି କାଣା?
No, dad, I am the dad. ହଁ, ଓକେ, ହଁ, ହେଇଯିବା ନା।
इसी डैड लिखा है।
I am the dad.
I am the dad.
Attitude ମାନେ ବି ପୁରା ଠିକ ଅଛି।
ମ୍ୟାଚ୍ କରୁଛେ, ଇଜିଟା ପୁରା ମ୍ୟାଚ୍ କରୁଛେ।
I am the mother, I make the rules. Actually ରେ ମୁଇଁ ସକାଲେ ଜଲ୍ଦି ଉଠ କହେସି, ମୁଇଁ ସବୁ କାମ ଜଲ୍ଦି କରସି, ହେଲା। Thank you very much for the lovely gift.
କାଲି ଆସିବେ କହୁଥିଲେ ଘରକୁ।
ଏଇଟା ମଜା ନାଇଁ ଲାଗେ, ଏଇଟା ପୁରା ପୁରପୁରି କୋଲ୍ଡ ଡ୍ରିଙ୍କସରେ
ହେଇଯିବା ବୋଲୁଥିଲି। इसमें दे दो ଟିକେ ନା।
ଏଟା ପକେଇକି ଗୋଳିଟା।
ଦେଖ ଦେଖ, ପଡ଼ିଯିବା ର, ମୁଇଁ ଦଉଛେ ର, ଦୁଇ ହାତେ ଧର।
ପିଇକି ଦେଖ, କହ ତ। ନୂଆ ଗୋଟେ କ୍ରିଏଟିଭ ଜିନିଷଟେ ଆମର କରାହେଇଛି, କ୍ରିଏଟିଭ ଆଇଡ଼ିଆ ଲଗା ହେଇଛି। ମାନେ 10ଟା ଲୁଚେଇକି ରଖିଛନ୍ ସେ।
ନାଇଁ, ଅଲଗା ଜୋରେ।
କାଳେ ଖାଇଦମୁ ଆମେ ବୋଲି କାଇଁ।
ବେଶୀ ଟିକେ ନେଇଗଲେ ଭାତ ଖାଇଦେବେ।
ମୁଇଁ ହେଥିଲାଗି କହିଥିଲି ଅଭିନବ କାସେ ମୁଁ ଜାଣିଛେ, ହେଥିଲାଗି ହୋଟେଲ ଅର୍ଡର ଦେଲା।
ଚାଲନ୍ତୁ ବ୍ଲଗ୍କୁ ଏଣ୍ଡ କରିବା। ବାଏ, ଗୁଡ୍ ନାଇଟ୍। ୟା ପରେ ସିମ୍ପଲି ଆମେ ଘରକୁ ପଳେଇ ଆସିଲୁ ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ କେମିତି ଲାଗିଲା ମୋ ବ୍ଲଗ୍ଟା ମୋତେ କହିବେ। ଆଚ୍ଛା।
ଭଲ ଦିଶେ ତ ଭଲ ଦିଶେ ନାଇଁ ବୋଲେ କାଏ?
ନାଇଁ, ସିଏ ତ ଭଲ ଦେଖାଇସନ୍ ଯେ। ଓହୋ।